ଗୋମାତାର ସୁରକ୍ଷା ଉଦ୍ଦେଶ୍ୟରେ ପ୍ରୟାସ ଜାରି ରଖିଛନ୍ତି ରାଷ୍ଟ୍ରୀୟ ବଜରଙ୍ଗୀ ଦଳ ବାଲିଗୁଡ଼ା। ବେଆଇନ ଗୋରୁ ଚାଲାଣକୁ ରାଷ୍ଟ୍ରୀୟ ବଜରଙ୍ଗୀ ଦଳ ବିରୋଧ କରିଛନ୍ତି। ବୌଦ୍ଧ ଜିଲ୍ଲାର କନ୍ଧମାଳ ଜିଲ୍ଲା ପକାରୀ ଅଞ୍ଚଳରୁ ଗୋ ଚାଲାଣ ହେଉଥିବା ବେଳେ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ସକାଳୁ ରାଷ୍ଟ୍ରୀୟ ବଜରଙ୍ଗୀ ଦଳର ଅଧ୍ୟକ୍ଷ ବିଶ୍ୱଜିତ ପାତ୍ର ନିଜ ସହଯୋଗୀଙ୍କ ସହ ବାଲିଗୁଡ଼ା ଆଦର୍ଶ ବିଦ୍ୟାଳୟ ନିକଟରୁ 35ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରିବା ସହ ଜଣେ ଚାଲାଣକାରୀକୁ ଅଟକ ରଖିଥିବା ଜଣାପଡ଼ିଛି। ଏଥିସହ ବାଲିଗୁଡ଼ା ପୋଲିସକୁ ଏନେଇ ସୂଚନା ଦେଇଛନ୍ତି ବିଶ୍ୱଜିତ। ବାରମ୍ବାର ଏଭଳି ବେଆଇନ ଗୋରୁ ଚାଲାଣ ହେଉଥିବା ବେଳେ ଗୋମାତାଙ୍କ ସୁରକ୍ଷା ଜରୁରୀ ହୋଇପଡ଼ିଛି। ଦଲାଲମାନେ ବିଭିନ୍ନ ଅଞ୍ଚଳରୁ ଗୋରୁ କିଣି କଂସେଇ ହାତରେ ଟେକି ଦେଉଥିବା ଅଭିଯୋଗ କରିଛି ବଜରଙ୍ଗୀ ଦଳ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ସହ ବେଆଇନ ଗୋରୁ ଚାଲାଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ରାଷ୍ଟ୍ରୀୟ ବଜରଙ୍ଗୀ ଦଳ।
ଆପଣମାନେ ଦେଖନ୍ତୁ, ଏମିତି ବେଆଇନ ଭାବରେ କେମିତି ଗୋ ଚାଲାଣ ହେଉଛି। ଆଉ ବାରମ୍ବାର ଆମେ ପ୍ରଶାସନର ଅନୁରୋଧ କଲା ପରେ ମଧ୍ୟ ଏମିତି ଗୋ ଚାଲାଣ ହେଉଛି। ଆଉ ରାଷ୍ଟ୍ରୀୟ ବଜରଙ୍ଗ ଦଳ ୟାର ଦୃଢ଼ ନିନ୍ଦା କରୁଛି। ରାଷ୍ଟ୍ରୀୟ ବଜରଙ୍ଗ ଦଳ ବାଲିଗୁଡ଼ା ଶାଖା ତରଫରୁ ଆମେ ଆଜି ଏ ଯେଉଁ 40 ପଟ ଗାଈକୁ ଉଦ୍ଧାର କରିଛୁ ଆଉ ପୋଲିସକୁ ମଧ୍ୟ ଖବର ଦେଇଛୁ। ଆଉ ଏ 3 ଜଣ ଗୋ ଚାଲାଣକାରୀଙ୍କ ମଧ୍ୟରୁ 2 ଜଣ ଗୋ ଚାଲାଣକାରୀ ବର୍ତ୍ତମାନ ଫେରାର ଅଛନ୍ତି, ଆଉ ଜଣକୁ ଆମେ ଅଟକେଇକି ରଖିଛୁ, ପୋଲିସର ଜିମା ଦେବୁ। ଆଉ ଏଇ ଯେଉଁ ଗୋ ଚାଲାଣକାରୀକୁ ପଚାରିଲେ ଅତି ନିନ୍ଦନୀୟ ଘଟଣା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏ ଗୋ ଚାଲାଣ କାଲି କହୁଛି ଆମେ କେଉଁଠୁ ଗୁଦଗୁଦାରୁ ଗାଈ 3 ଦିନ ହେଲା ଗାଈ ଗୋମାତାଙ୍କୁ ଅତି ନିର୍ମମ ଭାବରେ ଚଲେଇ ଚଲେଇ ଆଣିକି ନେଇକି ସେ ପକାରୀ ହାତରେ, କଂସେଇ ହାତରେ ବିକିବା ପାଇଁ ବୋଲି ପଛଉନାହାନ୍ତି। ଆଉ ସେ କହୁଛି ଯେ ଆମେ ପକାରିକି ନେଇକି ଏ କଂସେଇ ହାତରେ ବିକିବା ପାଇଁ ଏ ଗାଈ ନେଉଛୁ। ଆଉ ଆପଣମାନେ ଦେଖୁଛନ୍ତି, ପୋଲିସ ପ୍ରଶାସନକୁ ମଧ୍ୟ ଆମେ ଖବର ଦେଇଛୁ। ବର୍ତ୍ତମାନ ପୋଲିସ ପହଞ୍ଚି ନାହାନ୍ତି, ପୋଲିସ ପହଞ୍ଚିବେ ବୋଲି କଥା ଦେଇଛନ୍ତି। ପୋଲିସର ଜିମା ଏଇ ଗାଈକୁ ଦେବୁ। ଏ ଗାଈ ଗୋମାତାଙ୍କର ସୁରକ୍ଷା ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ। ଆଉ ରାଷ୍ଟ୍ରୀୟ ବଜରଙ୍ଗ ଦଳର ଏଇ ଯେଉଁ ଗୋ ସୁରକ୍ଷା ଆମେ ନିରନ୍ତର ଜାରି ରହିବ। ଯଦି ୟା ପଛରେ ଯଦି ପ୍ରଶାସନ ବି ବାଧା ଦିଏ, ତାହେଲେ ଆମେ ଏଇ ଯେଉଁ ଗୋ ଚାଲାଣକାରୀଙ୍କୁ ଦଣ୍ଡ ଦେବାକୁ ବି ପଛେଇବୁ ନାହିଁ।
ତାଙ୍କେ ହେଲା ପ୍ରାୟ 15-16 ବର୍ଷ ବି ହେଇପାରିଲେ। ମୁଁ ଯାଇକି ଦେଢ଼ ବର୍ଷ, ଦେଢ଼ ମାସ, ବର୍ଷେ 6 ମାସ ହେଲା ସାର୍। ଏଇଟା ଗୁଦଗୁଦାଟୁ ଇଏ ଆଣୁଛୁ ସାର୍। ବେପାର ଯାକ ଇଏ ପଦି ବଳିୟାର ସିଂ, କିଲୋ ନୁଟାଣ ସିଂ, ଇଏ ଦିନେଶ ନାୟକ, ଡିଙ୍ଗରା ବଳିୟାର ସିଂ, ଏଇଟା ସାଲକିବାଡ଼ି, ଶ୍ରୀରାମପୁର ନେଉଛନ୍ତି ସାର୍। ସେଇଟା କାଟିବା ପାଇଁ ନେଉଛନ୍ତି, 500 ଟଙ୍କା ଦେଉଛନ୍ତି ସାର୍ ଗୋଟେ ଦିନକୁ। 3 ଜଣ ଥିଲୁ ସାର୍। ଜଣଙ୍କର ବୌଦ୍ଧ ପିଲା ଜଣେ ଆଇଥିଲା ବୁଢ଼ାଟା, ତାପରେ ପକାରର ପିଲା ଜଣେ ପୁଷାର ପ୍ରଧାନ। ଗାଈ କାଟିବା ପାଇଁ ନେଉଛ ବୋଲିକି ଅଟକେଇଲେ ସାର୍। ଜଣେ ବ୍ରସ୍ କରିଯିବି ବୋଲିକି ଇଆଡ଼େ ଗଲେ ସାର୍। ତାପରେ ଜଣେ ସାଙ୍ଗ ହେଇକି ଗଲେ, ଏବେ ଆଇଥିଲା ପିଲା, ତା ସାଙ୍ଗରେ ଯାଇକି ମଦ ପିଇବାକୁ ଗଲେ ସାର୍।
ବାଲିଗୁଡ଼ାରୁ ତାପସ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।